ଏବେ ମୋ ଟ୍ୟୁସନ୍ରେ ପହଞ୍ଚାଇଛି। ମୋ ପିଲାମାନେ ଏବେ ମୋ ପାଇଁ ପ୍ରିପେୟାର କରୁଛନ୍ତି, କେମିତି ମୋର ଗୁରୁ ପୂଜା କରିବେ। ଦେଖନ୍ତୁ, ଦେଖିବା ପିଲାମାନେ କେମିତି ମୋର ଗୁରୁ ପୂଜା କରୁଛନ୍ତି।
ତୋଫା ଚାନ୍ଦିନୀରେ ଯେବେ ଲାଗୁଥିଲା ତୋ ଦେହେ ଗେରୁଆ ରଙ୍ଗ, ଓ ତୋଫା ଚାନ୍ଦିନୀରେ ଯେବେ ଲାଗୁଥିଲା ତୋ ଦେହେ ଗେରୁଆ ରଙ୍ଗ, ସହରୀ ଏଇ ମନ ତୋ ଗାଁ ପବନରେ ଶାୟରୀ ତୋଳୁଥିଲା ତୋ ମିଠା ସପନରେ, ପ୍ରେମ ଆକାଶେ ହସୁଥିଲା ମେଘ।
ମୋ ପିଲାମାନେ ମୋତେ ଏଇ ଗିଫ୍ଟ ଦେଇଛନ୍ତି, ଗୋଟେ ଡାଏରୀ ଆଉ ପେନ୍ ଦେଇଛନ୍ତି। ଏବେ ଖାଇବା ବି ଆଣିଛନ୍ତି। ଏବେ ଖାଇବା ସମସ୍ତେ ମିଶିକି, ଆଉ ଦିଦି ଆଉ ଷ୍ଟୁଡେଣ୍ଟ ମାନେ ସମସ୍ତେ ମିଶିକି ଏବେ ଖାଇବୁ। ଚାଲନ୍ତୁ ଖାଇବା। ଆମେମାନେ ଏବେ ଖାଇବା ପାଇଁ ବସିଗଲୁ, ଖାଇଦେବା, ତାପରେ ଦେଖିବା ଆଉ ଗୋଟେ ପିଲା ଘରକୁ ପୁଣି ଯିବାର ଅଛି। ଏବେ ମୁଁ ଆଉ ଗୋଟେ ପିଲା ଘରକୁ ଯାଉଛି, ସେ ବି ଡାକିଛି, ଆଉ ତାଙ୍କ ଘରକୁ ଏବେ ଯିବି।
ତୋଫା ଚାନ୍ଦିନୀରେ ଯେବେ ଲାଗୁଥିଲା ତୋ ଦେହେ ଗେରୁଆ ରଙ୍ଗ।
Hello friends, welcome to my YouTube channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଉଛି ପବିତ୍ର ଗୁରୁ ପୂର୍ଣ୍ଣିମା, ଗୁରୁ ଦିବସ। ଆଉ ମୋ ପିଲାମାନେ ତ ମୋତେ ଗୁରୁ ଦିବସ ମାନେ ପୂଜା କରିସାରିଲେଣି। ଆଉ ମାନେ କେତେ ଭଲ ଫିଲ୍ ହୁଏ ଯେତେବେଳେ ଆମେ ଛୋଟ ଥିଲେ, ଆମେ ଗୁରୁଜୀ ଗୁରୁମାଙ୍କୁ ଯେତେବେଳେ ପୂଜା କରୁଥିଲେ, ସେତେବେଳେ ବହୁତ ଖୁସି ଲାଗୁଥିଲା। ଆଉ ଯେତେବେଳେ ଆମେ ନିଜେ ସେଇ ଗୁରୁ ହେଇକି ପିଲାମାନଙ୍କୁ ପଢ଼େଇଥାଉ, ଆଉ ଯେତେବେଳେ ସେମାନେ ଆମକୁ ସେଇ ସମ୍ମାନ ଦିଅନ୍ତି, ସତରେ ବହୁତ ହିଁ ଭଲ ଲାଗେ। ଆଉ ମୋ ପିଲାମାନେ ତ ମୋତେ ପୂଜା କରିସାରିଲେଣି। ମୁଁ ଗଣେଶ ପୂଜା ଛୁଟିରେ ମୋ ପିଉସୀଙ୍କ ଘରୁ ଚାଲି ଯାଇଥିଲି ଆଉ ଆଜି ଆସିଲି। ଆଉ ଆଜି ସକାଳ ପାଖରୁ ମୋ ପିଲାମାନେ ହିଁ ଫୋନ୍ କରିକି ଦିଦି କେତେବେଳେ ଆସିବ, କେତେବେଳେ ଆସିବ, ମାନେ ପୁରା ବ୍ୟସ୍ତ କରି ପକେଇଥିଲେ। ଆଉ ସେଥିପାଇଁ ମୁଁ ଆଜି ହିଁ ଆସି ଘରେ ପହଞ୍ଚିଗଲି। ଆଉ ଆସିଲା ପରେ ସେମାନେ କହିଲେ କି ଆମ ଘରକୁ ଆସ। ଆଉ ତାପରେ ତାଙ୍କ ଘରକୁ ଯାଇଥିଲି, ସମସ୍ତଙ୍କ ଘରକୁ। ଆଉ ବାକି ଯେଉଁମାନେ ଡାକିନଥିଲେ ତାଙ୍କ ଘରକୁ ଯାଇନାହିଁ। ଯେତିକି ଜଣ ଡାକିଥିଲେ କି ଆମ ଘରକୁ ଆସ, ଫୋନ୍ କରିଥିଲେ, ସେଇମାନଙ୍କ ଘରକୁ ଯାଇକି ଆଉ ସେମାନେ ସବୁ ପୂଜା କରିକି ଗିଫ୍ଟ ଦେଲେ ଆଉ ନେଇକି ଆସିଲି। ଆକ୍ଚୁଆଲି ଗିଫ୍ଟ ଛୋଟ ହଉ କି ବଡ଼ ହଉ, ସେଥିରେ କିଛି ବି ନାହିଁ। କେବଳ ସେମାନେ ଗୁରୁଙ୍କୁ କେତେ ରେସପେକ୍ଟ କରୁଛନ୍ତି, କେତେ ଭଲ ପାଉଛନ୍ତି, ସେଇଟା ହିଁ ବଡ଼। ଆଉ କେବଳ ଗୁରୁ ଦିବସରେ ଗୁରୁଙ୍କୁ ପ୍ରଣାମ କରିବା, ତାପରେ ପୁଣି ଗୁରୁଙ୍କ କଥା ନ ମାନିବା, ଏସବୁ କିଛି ବି ଠିକ୍ ନୁହଁ। ଗୁରୁଙ୍କୁ ସବୁବେଳେ ସମ୍ମାନ ଦେବା ଉଚିତ। କାଲିକି ଚୁଲି ପୂଜା ଅଛି, ଯେଉଁଟାକୁ ଅରାନ୍ଧିଆ କୁହନ୍ତି। ଆଉ କାଲି ଗୋଟେ ଦିନ ରନ୍ଧାଯାଏନି, ଚୁଲି ପୂଜା କରାଯାଏ। ଆଉ ଆପଣମାନେ ଜାଣିଥିବେ, ପ୍ରାୟ ଜଣଙ୍କ ଘରେ ଅଛି, ବହୁତ ଜଣଙ୍କ ଘରେ ଅଛି। ଆଉ ଆମ ଘରେ ତ ଚୁଲି ପୂଜା ଅଛି। କାଲିକି ଚୁଲି ପୂଜା କରାଯିବ, ସେଥିପାଇଁ ଆଜି ସବୁ ରନ୍ଧାବଢ଼ା କରିକି ରଖାଯାଏ, କାଲିକି ସେଟା ଖିଆଯାଏ। ଆଉ ଏବେ ଆମ ଘରେ କାଲି ପାଇଁ ରୋଷେଇ ହେବ, ଆଉ ମାଆଙ୍କୁ ଟିକେ ରୋଷେଇରେ ହେଲ୍ପ କରିବା। ଆମର ଏବେ ଅରାନ୍ଧିବା ପାଇଁ ପରିବା କଟା ଚାଲିଛି, କାଲିକି ତରକାରୀ ହେବ। ଆଉ ଆଜି ତରକାରୀ ହେବ, କାଲିକି ଖିଆଯିବ, ସେଥିପାଇଁ ଘାଣ୍ଟ ହେବ ବୋଲି ଏବେ କଟା ଚାଲିଛି। ତାପରେ ରନ୍ଧାଯିବ। ଆଉ ଉଲ ହେବ, ଉଲ ପାଇଁ ଉଲ ବି ରଖାଯାଇଛି, ଉଲ ବି ତାପରେ କଟାଯିବ। ତାପରେ ସବୁ କାଟିକି ଆଜି ରନ୍ଧାଯିବ, କାଲିକି ରୋଷେଇ ସାରିକି ଠାକୁରଙ୍କ ପାଖରେ ଭୋଗ ଲାଗି କାଲି ଖିଆଯିବ। ଆପଣମାନେ ଦେଖିଲେ, କାଲିର ରୋଷେଇ ପାଇଁ ଆଜି ପରିବା କଟାକଟି ଷ୍ଟାର୍ଟ ହେଲାଣି। ସେଥିପାଇଁ ଏବେ ସମସ୍ତେ ଆମେ କାମରେ ବ୍ୟସ୍ତ ରହିବୁ, କାହିଁକିନା ରୋଷେଇ ହେବ।
ଆଉ ତାପରେ ଆଜି ମୁଁ ଯେଉଁ ଆସିଛି ପିଉସୀଙ୍କ ଘରୁ, ଗାଡ଼ି ଥକା ବହୁତରେ ଆଉ ବହୁତ ଟାୟାର୍ଡ଼ ବି। ମୁଁ ଟ୍ୟୁସନ୍ ସାରିକି ଆସିକି ଗାଧେଇ ପାଧେଇ ରେଡ଼ି ହେଇସାରିଲିଣି। ଛାତ ଉପରେ ଏବେ ବସିଛି, କାହିଁକିନା ଲୁଗା ଶୁଖାଇବା ପାଇଁ ଆସିଥିଲି। ତାପରେ ଏଠି ବସିଥିଲି ଆଉ ଭାବିଲି ଟିକେ ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରିଦେବି। ଆଉ ଆପଣମାନଙ୍କୁ ମୁଁ କାଲି କହିଥିଲି କି ଆଜି ଆମର କ'ଣ ଚୁଲି ପୂଜା ଅଛି। ଆଉ ମୁଁ ତ ଟ୍ୟୁସନ୍ ଆସିଲା ବେଳକୁ ଚୁଲି ପୂଜା ସରିଲାଣି, ସେଥିପାଇଁ ଭିଡ଼ିଓ କରି ହେଇନି। ତଥାପି ମା କେମିତି ଚୁଲି ପୂଜା କରିଛନ୍ତି, ଚାଲ ଏବେ ତଳକୁ ଯାଇକି ଆପଣମାନଙ୍କୁ ଦେଖେଇବି କେମିତି ଆମର ଚୁଲି ପୂଜା ହେଇଛି। ଦେଖନ୍ତୁ, ଆମର ଏଇଭଳି ଚୁଲିରେ ପୂଜା କରାଯାଇଛି, ଚୁଲି ପୂଜା ହେଇଛି, ଭୋଗ ଲାଗି ସାରିଛି ଠାକୁରଙ୍କୁ। ଆମ ମିଟୁ ଏବେ ଆସିକି ଗେଲ ହଉଛି କୁଡ଼ରେ ବସିକି।
କାଇଁ ଟିଟି, କାଇଁ ଟିଟି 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 ହଉଛି ବସିକି। ଛାଡ଼ିବୁ ନା, ଛାଡ଼ିବୁ ନା?
ଛାଡୁନି ତ, ଉଠେଇଲା ବେଳକୁ ସେ କାମୁଡ଼ିକି ଧରୁଛି।
ଦେ ଅନା ଅନା ଅନା।
ମିଟୁ, ଡାକନି ଆଣ୍ଟି।
ଡାକ ଆଣ୍ଟି।
ଦେଖା।
ଆଣ୍ଟି।
ଡାକନି ଆଣ୍ଟି। ମିଟୁ।
ହାଇ କରିଦେ।
ମିଟୁ।
ଡାକୁନୁ।
ଡାକ ବେ ଆଣ୍ଟି।
ମିଟୁ, ଆଣ୍ଟି।
ତୁ ଛାଡ଼ିକି ତାକୁ ଛାଡ଼, ଛାଡ଼ିକି ଡାକ।
ମିଟୁ, ଡାକ ଡାକ। ହଁ।
ଏତେବେଳକର ଆଣ୍ଟି ଡାକିଲା।
ଆଣ୍ଟି।
ହୁଁ, ଡାକୁନୁ ଆଣ୍ଟି।
ଆଣ୍ଟି।
ଡାକ ଆଣ୍ଟି, ଡାକ।
ମିଟୁ।
ମିଟୁ ଆଣ୍ଟି।
ପୁଅ।
ମିଟୁ।
ପୁଅ କାହିଁଲ? ପୁଅ, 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 ଡାକ ମିଟୁ।
ଡାକ ବାପା।
ପୁଅକୁ ଡାକନି। ପୁଅ କାଇଁ?
ଏବେ ଆମେ ଖାଇବା ପାଇଁ ବସିଗଲୁ। ଆଉ ମିଟୁର, ମୋର, ଆମ ଝିଅର ଖାଇବୁ ଏବେ ଅରାନ୍ଧିଆ ଭାତ ଆଉ ତରକାରୀ। ଭାତ, ଘାଣ୍ଟ ତରକାରୀ, ଉଲ ଖଟା, ଏଇସବୁ ଓକେଜନ୍ରେ ଯେଉଁ ରନ୍ଧା ହେଇକି ରଖାଯାଏ, ତାକୁ ଖିଆଯାଏ। ଖାଇଲେ ତ ବହୁତ ଭଲ ଲାଗେ। ବାସି ପଖାଳ ସହିତ ଏ ଯେଉଁ ଖିଆଯିବ, ବହୁତ ଟେଷ୍ଟ ଲାଗିବ। କିଏ ଖାଇବ?